ପଳେଇ। ଲାଇନ୍ ତାରଟା ପୁରା ସାଇଜରେ ଅଛି, ଲାଇନ୍ ତାରଟା।
ଆଗ ଦେଖାଯିବ, ଆଗ ଦେଖା ଚାଲ। ଏ ଯୋଉ ବାବୁନି ଘର।
ସାର୍, ଏଇଟା କେଉଁ ପଞ୍ଚାୟତ ଆମର? କ'ଣ ଚାଲିଛି?
କୃଷ୍ଣ ଭାଇଙ୍କ ପିଲା ସବୁ।
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ସରପଞ୍ଚ କୃଷ୍ଣ ପ୍ରସାଦ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ଆମର ବାତ୍ୟା ଅମ୍ଫନି ପାଇଁ ଯେଉଁପରି ଭାବେ ରାସ୍ତାଘାଟ ସବୁ ଗଛ ଭାଙ୍ଗି ପଡ଼ିଛି, କାହା ଘର ଉପରେ ପଡ଼ିଛି, କାହାର କ'ଣ ଅସୁବିଧା ଅଛି, ସେଥିପାଇଁ ସରପଞ୍ଚ ତାଙ୍କର ଗଢ଼ିଥିବା କରୋନା ମୁକାବିଲା ପାଇଁ ଏବଂ ବାତ୍ୟାର ମୁକାବିଲା ପାଇଁ ଯେଉଁ ଟିମ୍ ଗଢ଼ିଛନ୍ତି ଶରତ ମହାପାତ୍ର ଯୁବଶକ୍ତି, ସେ ଟିମ୍କୁ ଧରି ସେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ପ୍ରତି ପଞ୍ଚାୟତର ପ୍ରତି ଗାଁକୁ ଘର ଘର ବୁଲୁଛନ୍ତି ଏବଂ ସେଠାକାର ଲୋକଙ୍କ ଅସୁବିଧା ଦୂର କରିବା ସହ ସେଠାକାର ଲୋକଙ୍କର ଯାହା ଅସୁବିଧା ରହିଛି ଏବଂ ରାସ୍ତାଘାଟ ଯେଉଁ ସେପରି ଭାବେ ଜାମ୍ ରହିଛି ଗଛ ଭାଙ୍ଗିକି, ତାହାକୁ ସଫେଇ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 20ରୁ 25 ଜଣ ଖଣ୍ଡେ ପିଲା ବି ଅଛନ୍ତି, ବର୍ତ୍ତମାନ ଏବେ କାମ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶରତ ମହାପାତ୍ର ଯୁବଶକ୍ତିର ଜଣେ କରୋନା ଯୋଦ୍ଧା କାଳନ୍ଦୀ ବେହେରା। ଆସନ୍ତୁ ଶୁଣିବା ତାଙ୍କଠାରୁ। ଭାଇ, କିପରି ଚାଲିଛି କାମ?
କାମ ଠିକ୍ ସୁଚାରୁ ରୂପେ ଚାଲିଅଛି।
ଆଜ୍ଞା।
ଆମ ଯୋଦ୍ଧାମାନେ ସବୁ ଲାଗି ପଡ଼ିଛନ୍ତି।
ତ ଆମ୍ଫନି ପାଇଁ ପଞ୍ଚାୟତ ପକ୍ଷରେ କ'ଣ ପଦକ୍ଷେପ ରହିଛି? ସରପଞ୍ଚଙ୍କ ତରଫରୁ କ'ଣ ପଦକ୍ଷେପ ରହିଛି? କାଳନ୍ଦୀ ବେହେରା ଦେଉଥିଲେ ତାଙ୍କର ମତ, ଆପଣମାନେ ଶୁଣୁଥିଲେ। ଏବେ ଆମେ ଶୁଣିବା ସରପଞ୍ଚଙ୍କ ଠାରୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଚାଲିଛି ଆମ୍ଫନି ମୁକାବିଲା, କିପରି ଭାବେ ବାତ୍ୟା ତାର କରାଳ ରୂପ ଦେଖାଇ ଚାଲିଛି। ରାଜ୍ୟରେ ଚିନ୍ତାରେ ତା ସହିତ ଏବେ ଆମେ ଲାଇଭ୍ ମାଧ୍ୟମରେ ମୁଁ ଦେଖାଉଛି କରୋନା ଯୋଦ୍ଧା, ଆମ୍ଫନି ଯୋଦ୍ଧାମାନଙ୍କୁ, ଶରତ ମହାପାତ୍ର ଯୁବଶକ୍ତିର ପିଲାମାନେ, ସମସ୍ତ ଯୁବକ ଏବେ ପବନକୁ ଖାତିର ନକରି ସେମାନେ ଆଗେଇ ଚାଲିଛନ୍ତି, ଯାହା ଲାଇଭ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଏବଂ ତା ସହିତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସରପଞ୍ଚଙ୍କ ପାଖରେ। ଆସନ୍ତୁ ଶୁଣିବା ସରପଞ୍ଚଙ୍କ ଠାରୁ ଦୁଇ ପଦ, କ'ଣ ପଦକ୍ଷେପ ନେଇଛନ୍ତି ସରପଞ୍ଚ ପଞ୍ଚାୟତ ପାଇଁ, ବାତ୍ୟା ପାଇଁ। ଆସନ୍ତୁ ଶୁଣିବା ସରପଞ୍ଚ।
ଆଜ୍ଞା ନମସ୍କାର। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ସବୁବେଳେ କୌଣସି ସୋସିଆଲ ମିଡ଼ିଆରେ ଆମେ କୌଣସି ମାଇଲେଜ ସୋସିଆଲ ମିଡ଼ିଆକୁ ଆସୁନା। ଆମେ କେବଳ ଆପଣମାନଙ୍କୁ ସଚେତନ କରିବାକୁ ଆସୁ। ଏ ପଞ୍ଚାୟତର ଯେଉଁ ଅମ୍ଫାନରେ ସମୟରେ ଆମେ ଆମ ଯୁବକମାନେ ସମସ୍ତେ ମିଶିକିରି ଗାଁ ସଫେଇ, ପଞ୍ଚାୟତ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ଚାଲୁ।
ଉଠ, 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 ଉଠ। ଦେଖନ୍ତୁ ବର୍ତ୍ତମାନ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍ ମାଧ୍ୟମରେ କେଉଁପରି ଭାବେ ଚାଲିଛି ଆମ୍ଫନି ମୁକାବିଲା ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବେଡ଼ପୁର ଗ୍ରାମର ଆମର ସୁଧାକର ସାହୁ ଯିଏ ରହିଛନ୍ତି, ସମାଜସେବୀ ସୁଧାକର ସାହୁ, ଶରତ ମହାପାତ୍ର ଯୁବଶକ୍ତିର ଜଣେ ସଦସ୍ୟ। ଆସନ୍ତୁ ତାଙ୍କଠୁ ଶୁଣିବା କ'ଣ କେମିତି ଚାଲିଛି ଭାଇ ମୁକାବିଲା ଏଠି ବାତ୍ୟାର।
ବାତ୍ୟା ପାଇଁ ଜୋରସୋରରେ ଆମେ ଗାଁ ସଫେଇ ଚଲେଇଛୁ। ତାପରେ ଆମେ ଯୁବକ ସଂଘ ଆମର ଶରତ ମହାପାତ୍ର।
ଶରତ ମହାପାତ୍ର ଯୁବଶକ୍ତି।
ଯୁବଶକ୍ତିର ଆମେ ଗାଁ ସଫେଇ ଚଲେଇଛୁ। ଏ ବାତ୍ୟାକୁ କି କରୋନାକୁ ନ ଡରି କାମ ଚଲେଇଛୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସୁଧାକର ସାହୁଙ୍କ ଠାରୁ, ସେ କହୁଥିଲେ। ଏବେ ଆପଣମାନେ ଦେଖନ୍ତୁ ଯାହା ଏବେ ଚାଲିଛି, ରାସ୍ତା ସଫେଇ ଚାଲିଛି, ଗଛ ଭାଙ୍ଗି ପଡ଼ିଛି, ଆପଣମାନେ ଦେଖୁଥିବେ ପିଲାମାନେ ସବୁ ସଫେଇ ଚଲେଇଛନ୍ତି। ଧୋଇଆ ଭିତରେ, ତିର୍ତ୍ତୋଲ ବ୍ଲକ ଭିତରେ ପ୍ରଥମ ପଞ୍ଚାୟତ ଯିଏକି ଯେଉଁ ସରପଞ୍ଚ ମାନେ ଏତେ ଆକ୍ଟିଭ ରହୁଛନ୍ତି, କରୋନା ପାଇଁ ହଉ କି ବାତ୍ୟା ପାଇଁ ହଉ କି ଯେଉଁ କାମରେ, ଆପଣମାନେ ଦେଖୁଥିବେ ପ୍ରତିଟି କାର୍ଯ୍ୟରେ। ଯେତେବେଳେ ବର୍ତ୍ତମାନ ଜଣଙ୍କ ଘର ଉପରେ ଗଛ ପଡ଼ିଥିଲା, ତାକୁ ବି ସଫେଇ କରିକି ଆସିଲେ। ଆପଣମାନେ ଦେଖିପାରୁଥିବେ ବାତ୍ୟାର ଏ କରାଳ ରୂପ, ଗାଁ ଭିତରେ ଗଛ ମାନେ ଜୀବନକୁ ବାଜି ଲଗେଇ ପିଲାମାନେ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ଲାଇଭ୍ ମାଧ୍ୟମରେ, ଆପଣମାନେ ଦେଖିପାରୁଥିବେ।